ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ପ୍ରିଭିୟସ୍ ଭିଡ଼ିଓରେ ଚିକେନରୁ ଷ୍ଟାର୍ଟ କରିଥିଲେ, ଆଜି ଷ୍ଟାର୍ଟ କରିବା ଜଲଜିରାରୁ। ଲୋକ କୁହନ୍ତି ନଈ ନ ଦେଖୁଣୁ ଲଙ୍ଗଳା, ଆଉ ଆମେ ହେଲୁ ସେଇ କ୍ୟାଟାଗୋରୀର। ଗୋଟେ ଭଲ ବିରିୟାନୀ ଆଶାରେ ଆମେ ପଶିଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ, ବଟ୍ ସେଠି ବିରିୟାନୀଟା କୁକୁଡ଼ା ନେଇଯାଇଥିଲା, I mean ସରିଯାଇଥିଲା। ତ ଜଲଜିରା ପିଇ ଦେଇକି ଆମେ ସେ ରେଷ୍ଟୁରାଣ୍ଟରୁ ବାହାରି ଆସିଥିଲୁ। ଇଏ ହେଲା ବିରିୟାନୀ ନ ମିଳିବାର ଦୁଃଖ। ଜୀବନରେ ଆମର ତିନିଟି ଲକ୍ଷ୍ୟ, ତିନିଟି ଲକ୍ଷ୍ୟ ଭିତରୁ ଗୋଟେ ଲକ୍ଷ୍ୟ ହେଉଛି ଖାଇବା। ତ ଆଉ ଦୁଇଟା ଲକ୍ଷ୍ୟ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଜଣେଇଦେବି। ଝୋଲରେ ଝୋଲ ହେଇ ହେଇ ଏତେ ଫୁଲି ଫୁଲି ଆଉ କେତେ ଫୁଲିବ କେଜାଣି। ଇଏ ହେଲେ ଆମର ସେଇ ସାର୍ ଯାହାଙ୍କର ସ୍ତ୍ରୀ ନାହିଁ। ତାମାନେ ସେ ସ୍ତ୍ରୀ ନାହିଁ ସତ, କିନ୍ତୁ ସେ ପାଇପ୍ଟା ତାଙ୍କ ପାଇଁ ନିହାତି ରଖିବେ। ସେ ପିଉଛନ୍ତି କି ସେଠି ଫୁଙ୍କୁଛନ୍ତି ଜାଣି ହେଉନି, କିନ୍ତୁ ସେ ତାଙ୍କର ସେ ସ୍ତ୍ରୀ ବିହୀନ ରୂପକୁ ନେଇକି ସେ ତାଙ୍କ ସ୍ତ୍ରୀକୁ ମିସ୍ କରୁଛନ୍ତି। ଏତେ ସବୁ କଥା ଭିତରେ ଅର୍ଡ଼ରଟି ମଧ୍ୟ ଆସିଯାଇଥିଲା, ବିରିୟାନୀ, ନାନ୍, ଆଉ ଗୋଟେ କ'ଣ ଥିଲା ଜାଣିନି, ବଟ୍ ଖାଇଦେଇଛି। ଇଏ ହେଲେ ଆମର ହିରୋଇନ୍ ଲୋକ, ସେ କେତେ ଷ୍ଟାଇଲର ନାନ୍ଟି ପାସ୍ କରୁଛନ୍ତି। ଆଉ ଇଏ ହେଲେ ଆମର କଣ୍ଟେଣ୍ଟ। ଆଉ ୟାଙ୍କ କଥା କ'ଣ କହିବି, ୟାଙ୍କୁ ତ ଦାନ୍ତ ଦେଖିବା ଛଡ଼ା ଦୁନିଆରେ କିଛି ଆସିନି। ହଉ ଝିଅମାନେ, ଟିକେ କହିଲ ଖାଇବା କେମିତି ହେଇଛି? ରୂପାଲି ମ୍ୟାଡ଼ାମ୍, ଟିକେ କହିଲେ ଖାଇବା କେମିତି ହେଇଛି? ଝାକାସ୍। ସୋନାଲି ମ୍ୟାଡ଼ାମ୍, କହିଲେ ଟିକେ ଖାଇବା କେମିତି ହେଇଛି? ଖାଇକି ଦେଖେଇଦେବି। ଆଉ ୟାଇ କହୁଛନ୍ତି, ରୁହନ୍ତୁ, ପାଟିରେ ପୁରଉଛି ଚିକେନଟା, ଦୁନିଆ ଗିଳିଯିବି। ତ ସବୁ ସରିଲା ପରେ ଆମେ ଚାଲିଲୁ ଆମ ରୁମ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।